ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଗୁଜୁରାଟ ଟାଇଟନ୍ସ ଭର୍ସେସ୍ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ବିଷୟରେ। ଏହି ମ୍ୟାଚ୍ରେ ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଯିଏକି ଏଡନ୍ ମାର୍କରମ୍ ଟସ୍ ୱିନ୍ କରି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଥିଲେ। ଏବଂ ଏହି ମ୍ୟାଚ୍ରେ ପ୍ରଥମେ ଆସନ୍ତୁ ନଜର ପକାଇବା ପ୍ଲେଇଂ କମ୍ବିନେସନ୍ କ'ଣ ଥିଲା। ଗୁଜୁରାଟ ଟାଇଟନ୍ସର ପ୍ଲେଇଂ କମ୍ବିନେସନ୍ ଥିଲା ରିଦ୍ଧିମାନ ଶାହା, ଶୁଭମନ ଗିଲ୍, ସାଇ ସୁଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ୍ ମିଲର, ଦାସୁନ ସାନାକା ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ଖେଳିଥିଲେ ଏହି ସିଜନରେ। ଏବଂ ରାହୁଲ ତେବତିଆ, ରାସିଦ ଖାନ, ମହମ୍ମଦ ସାମି, ମୋହିତ ଶର୍ମା, ନୁର ଅହମଦ, ୟଶ ଦୟାଲ। ୟଶ ଦୟାଲ ଯିଏକି ଇମ୍ପାକ୍ଟ ପ୍ଲେୟାର ହିସାବରେ ବ୍ୟବହାର ହୋଇଥିଲେ। ଏବେ ଆସନ୍ତୁ ନଜର ପକାଇବା ସନରାଇଜର୍ସ ହାଇଦ୍ରାବାଦର ଟିମ୍ କମ୍ବିନେସନ୍ ଉପରେ। ସେମାନେ ଖେଳିଥିଲେ ଅନମୋଲପ୍ରୀତ ସିଂ, ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, ଏଡନ୍ ମାର୍କରମ୍, ହେନରି କ୍ଲାସନ୍, ଅବଦୁଲ ସମଦ, ସାନବୀର ସିଂ ଯିଏକି ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ଖେଳିଥିଲେ ଏହି ସିଜନରେ, ଏବଂ ମାର୍କୋ ୟାନସନ୍, ମାୟଙ୍କ ମାର୍କଣ୍ଡେ, ଭୁବନେଶ୍ୱର କୁମାର, ଫଜଲହକ ଫାରୁକି, ଟି ନଟରାଜନ ଖେଳିଥିଲେ, ଯେଉଁଟାକି ଅନମୋଲପ୍ରୀତ ସିଂ ଥିଲେ ତାଙ୍କର ଇମ୍ପାକ୍ଟ ପ୍ଲେୟାର। ଏବେ ଆସନ୍ତୁ ନଜର ପକାଇବା ମ୍ୟାଚ୍ ଉପରେ। ଏହି ମ୍ୟାଚ୍ରେ ପ୍ରଥମେ ଗୁଜୁରାଟ ଟାଇଟନ୍ସ ବ୍ୟାଟିଂ କରି ପ୍ରଥମେ 188 ରନ୍ କରିଥିଲା 9 ୱିକେଟ୍ ବିନିମୟରେ। ଏବଂ ଏହି ଇନିଂସର ହିରୋ ଥିଲେ ଶୁଭମନ ଗିଲ୍, ଯିଏକି ଗୋଟେ 100 ରନ୍ ମାରିଥିଲେ 58 ବଲ୍ରେ 101 କରି ସେ ଶେଷ ଆଡ଼କୁ ଆଉଟ୍ ହୋଇଥିଲେ। ଏବଂ ଆଉ କେହି ସେଇଭଳି ଆଖି ଦୃଶ୍ୟ ସ୍କୋର କରିପାରିନଥିଲେ, ଯେଉଁଟାକି ସାଇ ସୁଦର୍ଶନ ଏକମାତ୍ର ତାଙ୍କ ସହିତ ସପୋର୍ଟ କରି ଗୋଟେ 36 ବଲ୍ରେ 47 ରନ୍ ଇନିଂସ ଖେଳିଥିଲେ, ଯେଉଁଟାକି 147 ରନ୍ର ଗୋଟେ ପାର୍ଟନରସିପ୍ ହେଇଥିଲା ତାଙ୍କ ଭିତରେ, ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ। ଗୋଟେ 14 ଓଭର 2ଟି ବଲ୍ରେ ସେ ଆଉଟ୍ ହୋଇଥିଲେ ସାଇ ସୁଦର୍ଶନ। ଏବଂ ଭୁବନେଶ୍ୱର କୁମାର, ହାଇଦ୍ରାବାଦ ତରଫରୁ ଭୁବନେଶ୍ୱର କୁମାର ଯିଏକି 30 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ଏବଂ ଯେମିତି ମୁଁ ଆପଣମାନଙ୍କୁ କହିଲି, ଏହି ଇନିଂସର ହାଇଲାଇଟ୍ ଥିଲା ଶୁଭମନ ଗିଲ୍ଙ୍କ ଇନିଂସ, ଯିଏକି 58 ବଲ୍ରେ 101 ରନ୍ କରିଥିଲେ। ତା ମଧ୍ୟରେ ଗୋଟେ ଛକା ସେ ମାତ୍ର ମାରିଥିଲେ, କିନ୍ତୁ 13ଟି ଚୌକା ମଧ୍ୟ ଲଗାଇଥିଲେ। ଏବେ ଆସନ୍ତୁ ନଜର ପକାଇବା ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟିଂ ଉପରେ। ସନରାଇଜର୍ସ ହାଇଦ୍ରାବାଦ ତରଫରୁ ବ୍ୟାଟିଂ କରିବା ପାଇଁ ପ୍ରଥମେ ଅନମୋଲପ୍ରୀତ ସିଂ ଏବଂ ଅଭିଷେକ ଶର୍ମା ଆସିଥିଲେ, ଯିଏକି ତାଙ୍କର ଆରମ୍ଭ ମଧ୍ୟ ସେହିଭଳି ହୋଇପାରିନଥିଲା ଯେମିତି ସେମାନେ ଆଶା କରୁଥିଲେ ଯେ ଏତେ ବଡ଼ ରନ୍କୁ ଚେସ୍ କରିକି ସେ 154 ରନ୍ କରିପାରିଥିଲେ 9 ୱିକେଟ୍ ବିନିମୟରେ, ଯେଉଁଟାକି ତା ଭିତରେ କେବଳ ହେନରି କ୍ଲାସନ୍ ଯିଏକି 64 ରନ୍ କରିଥିଲେ 44 ବଲ୍ରେ ଏବଂ ଶେଷ ଆଡ଼କୁ ଭୁବନେଶ୍ୱର କୁମାର 26 ବଲ୍ରେ 27 ରନ୍ କରିଥିଲେ। ମାୟଙ୍କ ମାର୍କଣ୍ଡେ ମଧ୍ୟ 9 ବଲ୍ରେ 18 ରନ୍ କରି ଅପରାଜିତ ରହିଥିଲେ ଶେଷ ଆଡ଼କୁ। କିନ୍ତୁ ବୋଲିଂରେ ମହମ୍ମଦ ସାମି ଯିଏକି 4 ଓଭରରେ 20 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ ଏବଂ ସେ ଏହି ମ୍ୟାଚ୍ରେ 4 ୱିକେଟ୍ ନେବା ଫଳରେ ସେ ଏହି ଟାଟା ଆଇପିଏଲ୍ ସିଜନରେ ସେ ପର୍ପଲ୍ କ୍ୟାପ୍ଟିକୁ ହାସଲ କରିନେଇଛନ୍ତି ରାସିଦ ଖାନଙ୍କ ଠାରୁ, ନିଜ ଟିମ୍ ମେଟ୍ ରାସିଦ ଖାନଙ୍କ ଠାରୁ। ଏବଂ ୟଶ ଦୟାଲ ଗୋଟେ ୱିକେଟ୍ ନେଇଥିଲେ। ବହୁତ ଦିନ ପରେ ଆଜି ସେ ଖେଳୁଥିଲେ, କିନ୍ତୁ ଗୋଟେ ୱିକେଟ୍ ମଧ୍ୟ ନେଇଥିଲେ। ଭଲ ବୋଲିଂ ମଧ୍ୟ ସେ କରିଥିଲେ। ଏବଂ ମୋହିତ ଶର୍ମା ମଧ୍ୟ 4ଟି ୱିକେଟ୍ ନେଇଥିଲେ 4 ଓଭରରେ 28 ରନ୍ ଦେଇ। ଏବେ ଆସନ୍ତୁ ନଜର ପକାଇବା ପଏଣ୍ଟସ୍ ଟେବୁଲ୍ ଉପରେ ଯେ ଯେହେତୁ ଗୁଜୁରାଟ ଟାଇଟନ୍ସ ଯିଏକି 18 ପଏଣ୍ଟ ପାଇସାରିଲେଣି, ତ ନିହାତି ଭାବେ ସେମାନେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ପଏଣ୍ଟସ୍ ଟେବୁଲ୍, ଯେ ନିହାତି ଭାବେ ଗୁଜୁରାଟ ଟାଇଟନ୍ସ ପ୍ରଥମ ଟିମ୍ ହିସାବରେ କ୍ୱାଲିଫାଏ ମଧ୍ୟ କରିନେଇଛି। କାହିଁକି ନା ସେମାନେ ନିହାତି ଭାବରେ ଗୁଜୁରାଟ ଟାଇଟନ୍ସ ଯେଉଁ 18 ପଏଣ୍ଟରେ ପହଞ୍ଚି ପାରିଛି, ସେ ନିହାତି କ୍ୱାଲିଫାଏ କରିବେ ଏବଂ ଟପ୍ 2ରେ ମଧ୍ୟ ରହିବାର ଚାନ୍ସ ତାଙ୍କର ବହୁତ ହି ଅଧିକ। କାହିଁକିନା ଯେଉଁଭଳି ଭାବେ ପଏଣ୍ଟସ୍ ଟେବୁଲରେ ଆପଣମାନେ ଦେଖିପାରୁଥିବେ, ସିଚୁଏସନ୍ ଯେଉଁଭଳି ଅଛି ପଏଣ୍ଟସ୍ ଟେବୁଲରେ, ସେମାନେ ନିହାତି ଭାବେ 1 କିମ୍ବା 2ରେ ଫିନିଶ୍ କରିବେ। କାହିଁକିନା ତାଙ୍କ ଟପିକି ଗଲା ଭଳି ଆଉ କେହି ଲାଗୁନାହାନ୍ତି, ଯେଉଁଟାକି ଚେନ୍ନାଇ ସୁପର କିଙ୍ଗସ୍ ଟପି ପାରିଥାନ୍ତେ, କିନ୍ତୁ ଯେହେତୁ ତାଙ୍କ ହାତରେ ମାତ୍ର ଗୋଟେ ମ୍ୟାଚ୍ ଅଛି ଏବଂ ସେମାନେ 15 ପଏଣ୍ଟରେ ଅଛନ୍ତି, ତ ସେମାନେ ନିହାତି ଭାବେ ଆଉ ଗୋଟେ ଜିତିଲେ ମଧ୍ୟ ସେ 17 ପଏଣ୍ଟରେ ଅଟକି ପାରିବେ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯିଏକି ଆଉ ଦୁଇଟି ଯାକ ଜିତିଲେ ମଧ୍ୟ 18 ପଏଣ୍ଟରେ ହିଁ ଅଟକି ପାରିବେ। ତେଣୁ ଆଉ କେହି ତାଙ୍କୁ 1 କିମ୍ବା 2 ପୋଜିସନ୍ରୁ ହଟେଇଲା ଭଳି ଲାଗୁନାହିଁ, ଯେଉଁଟାକି ନିହାତି ଭାବେ ଗୁଜୁରାଟ ପାଇଁ ବହୁତ ହି ବଡ଼ ପ୍ଲସ୍ ପଏଣ୍ଟ, ଯେଉଁଟାକି ସେମାନେ ଏଲିମିନେଟରରେ ଦୁଇଟି ଚାନ୍ସ ତାଙ୍କୁ ମିଳିବ। ଯେମିତି ମାନେ ଆମେ ଜାଣିଛନ୍ତି, ପ୍ଲେ ଅଫ୍ରେ ପ୍ରଥମେ ଗୋଟେ କ୍ୱାଲିଫାୟରରେ ଏଲିମିନେଟର ଗୋଟେ ରହିବ ଏବଂ ଆଉ ଗୋଟେ ଚାନ୍ସ ମଧ୍ୟ ତାଙ୍କ ପାଇଁ ରହିବ, ଯେହେତୁ ଯଦି ସେ ହାରିଯାଆନ୍ତି ତାହେଲେ ଆଉ ଗୋଟେ ଚାନ୍ସ ମଧ୍ୟ ରହିବ। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର।